ଆଜି ପଳାସପଙ୍ଗା ମଣ୍ଡଳ ପକ୍ଷରୁ ମହିଳା ଜନ ଆକ୍ରୋଶ ସମାବେଶ ଓ ଶତାଧିକ ମହିଳାଙ୍କ ଦ୍ୱାରା ପଦଯାତ୍ରା। କେନ୍ଦୁଝର ସଦର ବିଧାନସଭା କ୍ଷେତ୍ରର ଭାଜପା ତରଫରୁ ଶତାଧିକ ମହିଳାଙ୍କ ଦ୍ୱାରା ପଳାସପଙ୍ଗାଠାରେ ଜନ ଆକ୍ରୋଶ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ମଣ୍ଡଳ ସଭାପତି ଲମ୍ବୋଦର ମହାନ୍ତଙ୍କ ତତ୍ତ୍ୱାବଧାନରେ ଜିଲ୍ଲା ଉପସଭାପତି ବିବେକାନନ୍ଦ ମହାନ୍ତଙ୍କ ଏବଂ କେନ୍ଦୁଝର ଲୋକସଭା ମାନନୀୟ ଅନନ୍ତ ନାୟକଙ୍କ ନେତୃତ୍ୱରେ ଶତାଧିକ ମହିଳା ଏକଜୁଟ ହୋଇ ଜନ ଆକ୍ରୋଶ ସମାବେଶରେ ସଂରକ୍ଷଣ ବିରୋଧ କରି ଘୃଣ୍ୟ ରାଜନୀତି କରୁଥିବା କଂଗ୍ରେସ, ବିଜେଡି, ଟିଏମସି, ସମାଜବାଦୀ ପାର୍ଟି ଭଳି ରାଜନୈତିକ ଦଳଗୁଡ଼ିକୁ ସମାଲୋଚନା କରିଥିଲେ। ଏଥିରେ ମଣ୍ଡଳର ପ୍ରାୟ ସମସ୍ତ ମହିଳା ମୋର୍ଚ୍ଚା କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ।
ତୃଣମୂଳ କଂଗ୍ରେସ, ଅନ୍ୟାନ୍ୟ ଯେତିକି ପାର୍ଟି, ଆଜି ପର୍ଯ୍ୟନ୍ତ ଆମ ଦେଶରେ ମହିଳା ଆଉ ପୁରୁଷ ମାନଙ୍କର ସମାନ ଅଧିକାର, ସମାନ ସୁବିଧା କରୁଛନ୍ତି, ଲକ୍ଷ୍ମୀକି ପୂଜା କରୁଛନ୍ତି, କାହିଁକି ନା ଆମ ଦେଶରେ ଆମର ପରମ୍ପରାରେ ମାର ସ୍ଥାନ।
ବ୍ୟୁରୋ ରିପୋର୍ଟ, ସବୁଜ ନ୍ୟୁଜ୍।